କିଏ ଖାଇବ ଚାଉଳ ବରା?
ଦେଖା ହେଲେ ଦି ମାଙ୍କଡ଼।
ସାଙ୍ଗମାନେ, ଆମେ 4 ଦିନ ପାଇଁ ଯାଉଛୁ ସମ୍ବଲପୁର। ଦେଖନ୍ତୁ, ଆମ ଜିନିଷପତ୍ର କେତେ ଲୋଡ ହେଇଛି। ଏଇଟା ପୁଣି ରାସ୍ତାରେ ଚାରି ପାଞ୍ଚ ଥର ପଡୁଛି ଯେ ଆମେ ଗୋଟେଇକି ପୁଣି ତାକୁ ଲୋଡ କରୁଛୁ।
Hello guys, welcome to YouTube channel Suchi YouTube Khati. ଆଜି ଆମେ ସବୁ ବାହାରିଛୁ କୁଆଡ଼େ, ସେଟା ଆପଣ ଥମ୍ବନେଲ୍ ଦେଖି ଜାଣି ସାରିଥିବେ। ଆପଣ ମ୍ୟାଡ଼ାମ୍ କିଛି କହିବେ।
ଆମେ ଏତେ ଅପେକ୍ଷା ଅନ୍ତ ପରେ ଆମେ ଚାଲିଲୁ ସମସ୍ତଙ୍କ ସହିତ ସମ୍ବଲପୁର, କାହିଁକିନା ଆମେ ବହୁତ ଦିନ
ହ୍ୟାଲୋ, ଆମେ ବହୁତ ଲୋପାଟାକୁ ମିସ୍ କରୁଛୁ, କାରଣ ଆମ ଟିମ୍ର ଗୋଟେ ଭଲ ମେମ୍ବର ଆଜି ଆମ ସହିତ ଯୋଗ ଦେଇ ପାରୁନାହାନ୍ତି।
ଯେହେତୁ ତାର ଅକାଳ
ପୁଣି କରୁଛୁ।
ଯେହେତୁ ତାର କିଛି ପ୍ରୋବ୍ଲେମ ଆସିଲା, ସେଥିପାଇଁ ସେ ଆମ ସହିତ ସମ୍ବଲପୁର ଯାଇପାରୁନି। ଆମେ କିନ୍ତୁ ତାକୁ ବହୁତ ମିସ୍ କରୁଛୁ। ନେକ୍ସଟ ଟାଇମ୍ ଆମେ ଯୋଉ ଟ୍ରିପରେ ବି ଯିବୁ, ସେ ନିହାତି ଆମ ସହିତ ରହିବ ବୋଲି।
ଆମର କେକ୍ ପାଉରୁଟି ଏବେ ଆମେ ଟିକେ ଖାଇଦେବୁ, କାହିଁକି ନା ଭୋକ ଜୋରରେ ଲାଗୁଛି। ବାଟରେ ତ କୋଉଠି କିଛି ମିଳୁନି, ସେଥିପାଇଁ ଖାଇଦଉଛୁ।
ତ ଆମେ ଆସି ପହଞ୍ଚିଗଲୁ ଶୈଳ ଶ୍ରୀକ୍ଷେତ୍ର।
ଏତେ ବାଟ ଯେହେତୁ ଯାଉଛୁ, ସେଥିପାଇଁ ପ୍ରଭୁଙ୍କ ଦର୍ଶନ ସହିତ ଗାଡ଼ି ପୂଜା କରିବୁ ବୋଲି ଆମେ ଭାବିଥିଲୁ। କିନ୍ତୁ ଏଠିକି ଆସିଲା ପରେ ଆମେ ଜଣେ ସୁଚି ୟୁଟ୍ୟୁବ୍ ଖଟିର ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା, ଯିଏକି ଆମ ଭିଡ଼ିଓ ସବୁ ଦେଖନ୍ତି।
ସମସ୍ତେ ଜାଣିଛନ୍ତି ତାହେଲେ। ମୁଁ ହଁ, ମଦ ବାହାରେ ଅଛି, ମଦ ଆସୁଛି। ଏଇ ଗୋଟେ ଆଗ ଦିଅ।
ଓମ୍ ମାତ୍ରେ ନମଃ, ଓମ୍ ନଦାୟ ନମଃ, ଓମ୍ ବସୁଦାୟ ନମଃ, ଓମ୍ ସତାମର
ଇଏ ଆମ ଆସୁ ଭାଇ, ଏଇପଟେ ବି ଆମ ଆସୁ ଭାଇ। ଚାଲ ଚାଲ।
ମୋ ବଡ଼ ଭାଇ ଆଉ ମୁଁ, ଆମେ ଗୋଟିଏ ସାର୍ଟ। ସିଏ ପିନ୍ଧିକି ଫଟୋ ଉଠେଇଥିଲେ, ମୁଁ ଆଜି ପିନ୍ଧିକି ଆଇଛି। ଆମେ ଦି ଭାଇ, ଆମ ଦି ଭାଇଙ୍କର ଗୋଟିଏ ହେଲା, ତାଙ୍କର ସରିଲା ପରେ ମୁଁ ପିନ୍ଧିକି ଆଇଛି।
ଜୁମ୍ କରିକି, ଜୁମ୍ କରିକି, ହଁ।
ଏତେ ସବୁ ପରେ ଆମେ ଅନୁଗୁଳ ରାସ୍ତାରେ ଟିକେ ବରା, ଆଳୁଚପ, ଇଟଲି, ଦୋସା ଖାଇଦେଲୁ, କାହିଁକିନା ଭୋକ ବହୁତ ଜୋରରେ ହେଉଥିଲା। କେହି ବି ଘରେ ଖାଇକି ଆସିନଥିଲୁ। ଆଉ ଯିବା ପାଇଁ ପୂର୍ବ ଦିନ ରାତିରୁ ବି ଆମେ କହିବାକୁ ଗଲେ କେହି ଶୋଇନୁ। ଦେଖନ୍ତୁ, ଏଇଠି ଆମ ଭୋକିଲା ଲୋକମାନେ କେମିତି ମାଗଣା ଖିଆ ମାନେ ସବୁ ନାଦୁଛନ୍ତି, ଖାଉଛନ୍ତି।
ତ ଆସିଗଲା ଆମର। ତମର କାଇଁ?
ସେଇଟା, ସେଇଟା, ସେଇଟା।
ଇଏ ଭାଇ ଥାଳି ସଫା କରିସାରିଲାଣି। ଜଇଁ ପୁଅ।
ଇଏ ହଉଛି ସମ୍ପର୍କ, ଯୋଉ ସମ୍ପର୍କରେ ଭଲ ପାଇବା କେତେବେଳେ ବଦଳି ଯାଉଛି କେହି ବୁଝିପାରୁନାହାନ୍ତି। ଭଲ ପାଇବା ଭିତରେ କିଏ କେତେବେଳେ ଭାଇ ବୋଲି ସମ୍ବୋଧନ କରୁଛନ୍ତି ତ କେତେବେଳେ ବାପା ବୋଲି ସମ୍ବୋଧନ କିନ୍ତୁ ଜାଣି ରଖୁଥାନ୍ତୁ ଯେ ସୁରଟରେ ଥିବା ସ୍ୱାମୀ ଜଣକ କେତେବେଳେ ହୋଇପାରେ ମଦୁଆ ତ କେତେବେଳେ ହୋଇପାରେ ଗଞ୍ଜଡ଼ିଆ।
ତାଙ୍କ ଇଣ୍ଟ୍ରୋଡକ୍ସନ କରିବା। ଲଞ୍ଚ କରିବା ପାଇଁ ଆମେ ଲୋକ ସବୁ ପଳେଇ ଆସିଲେ। ଇଏ ଯାତ୍ରା ପାର୍ଟି ରାସ୍ତା ସବୁ ସାରିକି ଯାଇଛନ୍ତି, ଫୁଲ୍ ଅପେରା।
ଏମିତି ବୁଲିବା ବୁଲିବା ଆମେ କେତେ ମାସର ଆଗରୁ କହୁଥିଲେ, ଦେଖ ଏଇଟା ହାଲତ।
ଏଇଟା ମୋ ଲଞ୍ଚ।
ଇଏ ଆଜି ଖାଇବନି, ଗୁରୁବାର। ଦେଖା ହେଲେ ଦି ମାଙ୍କଡ଼ ରାସ୍ତାରେ ବସି ତାଙ୍କର ଚାଲିଛି ମେକଅପ୍।
ଆମ ଝିଅମାନଙ୍କର ଏଇଟା।
ରାମ, ଆମେ ଆସିଥିଲୁ ସମ୍ବଲପୁର, ଦେଖା ହେଲେ ତିନି ଅଷ୍ଟମ ଆଶ୍ଚର୍ଯ୍ୟ, ତିନି ମାଙ୍କଡ଼। ଏଇ ତୁ ଆଖି ହାତ ଦେଇ ବସ, ଆଖି ହାତ ଦେଇ ବସ। ଆଣ୍ଟି କାନରେ, ଆଣ୍ଟି ପାଟିରେ, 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 ହଁ, ପାଟିରେ ଦିଅ। ବାସ୍, ରମ ଫଟୋ ଉଠେଇ ଦଉଛି। ଟିକେ କ୍ଲୋଜ୍ ବସ, କ୍ଲୋଜ୍ ବସ।
ଯେହେତୁ ସମ୍ବଲପୁରରେ ଆମ ଆଣ୍ଟିଙ୍କ ଘର, ସେଥିପାଇଁ ଆମେ ଆଣ୍ଟିଙ୍କ କ୍ୱାର୍ଟରରେ ରହିବା ପାଇଁ ଆସିଛୁ।
ଆମେ ଆସିଗଲେ କ୍ୱାର୍ଟର।
ଏଇଠି ଆମେ ଏବେ ରହିବୁ। ଦେଖନ୍ତୁ, ଏଇ କ୍ୱାର୍ଟରଟା ଆମେ ପାଇଛୁ।
ଚି।
ସାଙ୍ଗମାନେ, ଆମେ ଏବେ ବାହାରିଲୁ ସମଲେଇ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା।
ଜୟ ମା ସମଲେଇ। ଜୟ ମା ସମଲେଇ।
ତ ଗାଇସ୍, ଆମେ ମନ୍ଦିରରେ ପହଞ୍ଚିଗଲୁ।
ବ୍ଲଗର ଭିତରେ ବ୍ଲଗ ଭିତରେ ବ୍ଲଗ। ଜୟ ମା ସମଲେଇ।
ଯେହେତୁ ସମ୍ବଲପୁରରେ ଚାଉଳ ବରା ଫେମସ୍, ସେଥିପାଇଁ ଆମେ ଚାଉଳ ବରା ଖାଇବା ପାଇଁ ପଳେଇ ଆସିଲୁ ସମସ୍ତେ। ଦେଖନ୍ତୁ, ମୁଁ ବି ଟିକେ ଖାଇଦଉଛି।
ଦେଖାନି।
ହଉ।
ସବୁ ପାଖାପାଖି ରୁହ ହେଲା, ମନ ଇଚ୍ଛା ଯାଅନି।
ଆମ ସମସ୍ତଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା ଯେ ଆମେ ଏତେ ବାଟରୁ ଆସିଛୁ, କିନ୍ତୁ ମାଆଙ୍କ ଦର୍ଶନ ଆମେ ଆଜି କରିପାରିବୁନି, ଯେହେତୁ ଆଜି ଗୁରୁବାର ଥିଲା। ଭାବିଥିଲୁ ସକାଳୁ ଆସି ଦର୍ଶନ କରିବୁ, କିନ୍ତୁ 9:30 ବେଳକୁ ମାଆଙ୍କ ଦର୍ଶନ ଆମେ ବହୁତ ସୁନ୍ଦର ଭାବରେ କଲୁ। ମାଆଙ୍କ ପାଖରେ 2 ମିନିଟ୍ ବସିକି ବି ଆସିବା ସୁଯୋଗ ପାଇଲୁ। ତାପରେ ଆମେ ପଳେଇ ଆସିଥିଲୁ ଡିନର କରିବା ପାଇଁ। ମୁଁ ତ ଇଚ୍ଛା ଥିଲା ଭାତ ଖାଇବା ପାଇଁ, କିନ୍ତୁ ଯେହେତୁ ଭାତ ନଥିଲା, ମୁଁ ସେଥିପାଇଁ ନାନ୍ ମଗେଇକି ଖାଇଥିଲି। ଡିନର ପରେ ଆମେ ବାହାରି ଆସିଲୁ ରୁମ୍କୁ ଶୋଇବା ପାଇଁ। ତାପରେ କାଲି ଡେ 2, ଡେ 2ରେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଆକୁ ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ଡେଟ୍ ସାରା ଆମ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆମ ଆଣ୍ଟି କେମିତି ଏଠି ଗିଳୁଛନ୍ତି। ତାପରେ ଆମେ
ଏଠି ସେକି ହେଉଛନ୍ତି।
କଣ କରିବା, ବହୁତ ଶୀତ ହେଲାଣି।
ମୁଁ ସେକି ହଉଛି।
ନାକରୁ ପାଣି ବାହାରିଲାଣି ଆଉ।
ଗାଈ ଏଠି ମରାମରି ହେଲେଣି ମାନେ।
ରାତି 2ଟାରେ ଆମେ ଆସୁର କୋଉ ଭଳିଆ ଅବସ୍ଥା କରୁଛୁ ଦେଖନ୍ତୁ, ତା ମୁହଁକୁ ପା ଚିତ୍ର ବିଚିତ୍ର କରିଦେଇଛୁ।
ଖାଇବ ଭାଇନା, ମତେ ଦଉନାହାନ୍ତି।